ମୁଁ ଶିଳ୍ପାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାଧାରଣ ଜ୍ଞାନର ସପ୍ତାହ, ମାସ, ବର୍ଷ ଭିତରୁ ମାସ ବିଷୟରେ ଜାଣିବା। ପୂର୍ବ ଶ୍ରେଣୀରେ ଆମେ ସପ୍ତାହ ବିଷୟରେ ଜାଣିଥିଲେ। ସପ୍ତାହରେ ଆମେ କ'ଣ ଜାଣିଥିଲେ ନା, ସପ୍ତାହକ ଆମର 7 ଦିନ ବୋଲି ଜାଣିଥିଲେ। ସେଇ 7 ଦିନ ଆମର କ'ଣ କ'ଣ ଥିଲା ନା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏହି 7 ଦିନ ବା 7 ବାର ଥିଲା। ଆଜି ଆମେ ଜାଣିବା ମାସ ବିଷୟରେ। ଆମର ମାସକୁ କେତେ ଦିନ ନା, ମାସକ ହେଉଛି ଆମର 30 ଦିନ। ଆମର ମାସ 12ଟି ମାସ ଅଛି। ଇଂରାଜୀରେ ମଧ୍ୟ 12ଟି ମାସ ଅଛି, ଓଡ଼ିଆରେ ମଧ୍ୟ 12ଟି ମାସ ଅଛି। କିନ୍ତୁ ଆମେ ଆଜି ଜାଣିବା ଇଂରାଜୀର 12ଟି ମାସ ବିଷୟରେ। କ'ଣ କ'ଣ ନା, January, February, March, April, May, June, July, August, September, October, November, December. ଆମର 12ଟି ମାସ ଇଂରାଜୀର ରହିଛି। କ'ଣ କ'ଣ ନା, ଆଉ ଥରେ ଦେଖ: January, February, March, April, May, June, July, August, September, October, November, December. ଏହି 12ଟି ମାସ ରହିଛି। ସେମିତି ଦେଖ, ଆମର ଏଇ ଯେଉଁ 12ଟି ମାସ ରହିଛି, ତାର ପ୍ରଥମ ମାସ ମଧ୍ୟ ରହିଛି। ପ୍ରଥମ ମାସ ଆମର କ'ଣ ହବ ନା, ଜାନୁଆରୀ। ଆମର ପ୍ରଥମ ମାସ କ'ଣ ହବ? ଜାନୁଆରୀ। ସେମିତି ଶେଷ ମାସ ମଧ୍ୟ ରହିଛି। ଶେଷ ମାସ ହେଉଛି ଆମର ଡିସେମ୍ବର। ତା ମଧ୍ୟରୁ ଆମକୁ ଯଦି କେଉଁ ମାସ ପରେ କେଉଁ ମାସ ପଚରାଯାଇଥାଏ, ସେମିତି ଆମର ଜାନୁଆରୀ ପରେ ଆସେ ଫେବୃଆରୀ। ମନେକର ଆମେ ଜୁନ ପରେ କ'ଣ ଜାଣିବା ବୋଲେ, ଜୁନ ପରେ ଆମର ଜୁଲାଇ, ସେମିତି ସେପ୍ଟେମ୍ବର ପରେ ଅକ୍ଟୋବର, ମେ ପରେ ଜୁନ, ଏହିପରି ଭାବରେ ପରବର୍ତ୍ତୀ ମାସ ଗୁଡ଼ିକ ରହିଛି। ଯେମିତି ଆମର ଇଂରାଜୀରେ 12ଟି ମାସ ରହିଛି, ପରବର୍ତ୍ତୀ କ୍ଲାସରେ ଆମେ ଓଡ଼ିଆର କେଉଁ 12ଟି ମାସ ରହିଛି ତା ବିଷୟରେ ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.